ସରିଗଲାଣି, ମତେ କଷ୍ଟ ଲାଗୁନି କିଲୋ? ମୋ ଆଣ୍ଠୁ ଗଲା ନୋ ବାହାରୁଛି।
ହଇଲ ନାନୀ, ଏଡ଼େ ବଡ଼ ଘର କିଲୋ। ହଇଲ ବରଗିଆ ବାଇଆ ନାଇଁ।
ତୋ ଘଇତା ମାଛୁ କହ, ତୋ ଘଇତା କି ମାଛୁ କହ ବେକାରିଆ।
ହଇଲ ନାନୀ, ବରଗିଆ ବଲଛି ଖାଲି ତ ଘର କେମିତି ମାରିଲେ କହିଲେ କହୁଥିଲେ ମତେ ଖାଲି ପ୍ୟାସିନା ମରିଲା ନାନୀ।
ବେକାରିଆ, ବେକାରିଆ, ଇଏରା ଇଏରା, ଏ ଫଟେଇକିରି ବେକାରୀ କଣ ଫଟେଇକିରି ଭରି କରୁଛି ଆଜି।
ନା, ଏ ବରଗିଆ କିଏ ବହୁତ ନାନୀ?
ଆଜି ଫୁଲ ଭରି କରୁଛି, ହାଫ ଫୁଲ।
ଗୋରେଗିଟା ଖାଲି ସୁଙ୍ଗ ସୁଙ୍ଗ ହଉଥିଲା, କୁଆଡେ କହିଦେଲା କିଲୋ?
ସିଏ ଆଗା କହିଦେଇଥିଲା, ବରଗିଆ ଖାଲି ଫଟୋ ଭର କରିଦେବେ କହୁଥିଲେ ନାନୀ। କିଏ କହିଲେ କଣ ପାଟି କଣ ପକେଇଲା?
ହାଫ ଫୁଲ ଭରି କରୁଛି, କିନ୍ତୁ ଅଫିମର ବିଷୟରେ ଲୋକ।
ଇଏ ଦୋକାନ ହଇଲ ନାନୀ, କିଏ ହଉଥିଲା ବରଗିଆ ଚିକଳ ଗାଁରେ କହିଦେଲ। ଚିକଳ କୋଡେ ଗାଁର ସେ ବରଗିଆ ଜାଗା କହିଦେଲେ କୁଆଡେ ସେ ସବୁ ଗୋଷ୍ଠୀ ଆଗା କହିଦେଇଥିବେ।
ବେକାରୀ ମତେ ଫୋନ କରି ଡାକିଲେ, ତୁରନ୍ତ ଆଇବାକୁ।
କହିକେ ସାର୍, ତମକୁ କିଏ ଡାକିଲା?
ହଁ, ଜଗରେ ଆଜ୍ଞା।
କିଏ ଡାକିଲା? ହୟା ଶଳା ଗୋଷ୍ଠୀ ଜାଗାରେ ଆଉ ସେ ବରଗିଆ ଆମ ଜଇଁ ମରିଛି ଲୋକ ଦେଖିବାକୁ ଗଲି, ସେ କି ଫୋନ କରିଥିଲେ ବରଗିଆ। ହଇଲ ନାନୀ, ସେ ବରଗିଆ ଏବେ ଅଛି କି ଛତର ଉପରୁ ପଳେଇଛି ଆରି।
ବେକାରୀ, ବେକାରୀ କହ, ତୋ ଘଇତା ପଚାରିଲେ କି ମାରିଲି କହ।
କହିଲେ ନାନୀ।
ଧୀରେ ଧୀରେ କେତେଟା ଦବ ମୁହଁରେ ପୁରେଇକିରି ବା, ମୁହଁରେ ପୁରେଇକିରି ଦବ। କିଏ ଦେଖିଲେ ମାତ୍ର ବିଚାର ଆମର ସାର୍ କହୁଛ ହେଲା। ହଁ, ଭିତରେ ଆଗେ ପୁରେଇ ଦବ ହେଲା।
ଏଠି ସାର୍, ମୁଁ ଆଉ ମୋ ଭଉଣୀ ଇଆଡ଼େ ନାଇଁ, ଇଆଡ଼େ
ହଁ, ଇଆଡୁ ପଳେଇ ଆସ, କିଏ ଦେଖିବ। ନାଇଁ ନାଇଁ, ଇଆଡୁ ପଳେଇ ଆସେ।
ଅନେଇ ଇଆଡ଼େ ପଳେଇ ଆସ ତମର ମୋର
ବିଜ୍ଞାନୀ ରେକର୍ଡ
ଏ ନାନୀ, ଏ ଆକୁ ତୋର ମାନେ ତ ଏ ହଇଲ ଝିଅ, ଏ କେଡ଼େ ସୁନ୍ଦର ସୋଲ ଅଛି ଭେଣ୍ଡି ନାନୀ। ଇଏ ହଇଲ ଏ ବରଗିଆ ଦାନ୍ତ ନାହିଁ, ପାଖରେ ବରଗିଆ ଆକୁ ତମେ ପସନ୍ଦ। ଏ ହଇଲ ଝିଅ, ଆଜି ଆଡଜଷ୍ଟ କରିଦେଲ। ତୁ ତ ହଇତା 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 ନହେଲେ 6 ମାସ ରହିଥିଲେ ଘରେ ଘରେ ଦେଖିଥାନ୍ତେ, କରିଥାନ୍ତେ। ହଇଲ ନାନୀ, ତୋ କଥାରେ ଗୋଟେ ଆକୁ ଆଗ ରଖିଦଉଛୁ ହେଲା।
ମଇଳା ମୁଣ୍ଡର ସିନ୍ଦୁର ଧନରେ ନିଧି ନାହିଁ ଚିହ୍ନା, ଗୋଡ଼ର ଅଳତାରେ ବିଶେ ଦିନ ଦିନ। ମଇଳା କେରେ ମୋ ମନରେ କରମା ସେ କାଳେ ପତିହୀନା ରେ।
ଟିକେ ସେ କିସ୍ତା ଭଣ୍ଡାରୀ ମାଗିନା ମୁଁ ଫାଙ୍କା ଅଛି।
ଯିଏ ଥିବ ଗାଁ ବୋଲେ କହିବି ଧରିଆ।
ହାଏ ଭାଇନା, ସେ କିସ୍ତା ଭଣ୍ଡାରୀ ମାଗିନା ଟିକେ କହିଦବ କିଏ? ଆଉ ମୁଁ ଧରିଛି, ଆଉ ସାଙ୍ଗେ କିଏ କରିବ? ଏ ସାହୁକରେ ସେ କହୁଛି, ସେ କିସ୍ତା ଭଣ୍ଡାରୀ ମାଇପ ଦାଣ୍ଡ କହୁଛି ଆଇବିନି।
ଆଉ ସୁଝେଇ ସୁଝେଇକି ଗାଁରେ ଗାଁ।
ଆଉ ତମେ ଏବେ ଜଲ୍ଦି କରିଦିଅ, ନହେଲେ ମୁଁ ଏଠୁ କରିଦେଇକି ପଳେଇବି ସାର୍।
କଣ କହିଲୁ?
ହାଇ ନାଇଁ ଖୁଡି, ଘୋଣାଟା ଦେଇନ, ଆଉ ଦୁରି ମୁଖ ପୂଜା ହବ।
ଆଜି ଘୋରଲ ଚନ୍ଦନ, ଆଜି ପରା ଗନ୍ଧ ଶଣ, ଆଜି ରାମଚନ୍ଦ୍ର ଚାହିଁ ଏବେ ଗନ୍ଧ।
କୋଉଟା ସାହୁକରେ?
ହ୍ୟାଲୋ।
ଏଇଟା ଆମ ଈଶାନର ଗୁଆଟା।
ହଁ, ଏଇଟା ଏଇଟା
ଏଇଟା ଆମ ଈଶାନଟା। ଏଇଟା ମାମୁଁ ଘର ଗୁଆ ବନ୍ଦେଇବାକୁ ଆଣିଛନ୍ତି।
ମାମୁଁ।
ମାମୁଁ ଘର ଗୁଆ ବନ୍ଦେଇବାକୁ ଆଣିଛନ୍ତି, ଜାଣିନାହାନ୍ତି କି? ଏ ସେଇଟା କି ତମ ଘରେ ଜାଣିନ ଗୋଟା
ଆମେ ଜାଣିନୁ ବା କେବେ।
କି ତମର ପୁଅ ଝିଅ ରଖୁନ କି?
ମୁଁ ଧରିଛି କି?
ଆଉ କିଅଣ?
କିଛି ନାହିଁ।
ତମ ଈଶାନ ହେଇ ନାହିଁ? ଏ ବୋର ରହିକି ଈଶାନ ଫେଣି ନାହିଁ ବା।
ବିଲେଇ ସାରା କୋଉଠୁ ଆଣିବୁ? ମୋ ନାଇଁ କହୁଥିଲେ କି ଆଜି ଓଡ଼ିଶାରେ ଯାଇ।
ଆଲେ ଆନ୍ଦୁଲ ଚାଉଳ ଧରିବୁ ତ ମୋ ପିଲାର।
ଆଞ୍ଜୁଳି ଚାଉଳ
ଏ ଖୁଡି, ଆନ୍ଦୁଲ ଚାଉଳ ମୋ ପିଲା ଧରିବ ମୁଁ।
ଗୁଆଲୋ ମାଇକି ମୋର
ଏ ମୁଁ କି ନା ଯେ ତମ ଘର କୋଉଟା ଆନ୍ଦେଇ
ଗୁଆ ଦେଇ କରି
ବାକିରେ
ମାଟି ମୋର।
ନାଇଁ ନାଇଁ, ଏ ଘର କାହାର ଆଣିନଥିଲି କି? ଆରେ ଶଳା କୋଟିଆ 24 ଘଣ୍ଟା କବର ବାକି ହବ ବୋର ଦିଆ। କି ନା ଝିଅ ଜିନ ବସି ନା ଝିଅ।
ତେନ୍ତୁଳିର ବେକରେ ଯତନ ତୁଳିଲେ ମୋର।
ନାଇଁ ମୋ ଘର କାହାର ଆଣିନଥିଲି। ନାଇଁ ନାଇଁ, ମୁଁ ପଳେଇ
ଆରେ ଆମ୍ବ ଗଛ ଦୁଇଟାରେ ଆରେ ରାଜପୁର ଗାଣ୍ଡ କାନ୍ଦେ ନା ବାରି ଦରିଆ ଆକାଶ।
ହେଲା। ଏ ଝିଅ ନେ ତାଙ୍କ ଘର ଛାଡ଼ି ଦେଇ ପଳେଇ ଆସ।
ମଲା ଉଠ ମୟ ପଡ଼େ ଭରତ, ସେ ଅଯୋଧ୍ୟାକୁ ଯାଇଛି, ହଳ ଯାଇଛି ବାବା।
କୋଉଠିକି ବା?
ଏ ଗଳିବୁ।
ଗଳିକୁ।
ହଁ।
ହରେ ତାଙ୍କେ ତ କହିଲେ ସେ ତାପରେ କୋଉଠି ନେବେ ସେ କହିଲେ, ତାଙ୍କେ କୋଉଠି ନେବାକୁ କହିଲେ?
ଓ।
ଆମେ ତ ଗେଦିନି ପଲ୍ଲୀ ବୁଲି ବୁଲି ଆଜି ଚିକନ ଖଣ୍ଡରେ ହାଜର ହେଲୁଣୁ, ଆଉ କୁଆଡେ ଗଲେ ବା? ଏ ସାହାରା ବାହାରା ବନ ସପନା ହେଲାଣି ଭାରି ସାଉ, କୋଉଠି ରହିବି ଆଉ, କୋଉଠି ଥୋଇବି ଆଉ? ମୁଣ୍ଡରେ ଧରିଛି ତତଲା ଯାଉ, ମୁଣ୍ଡ ହେଲାଣି ରାଉ ରାଉ ସାଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ?
ଏ ଜୋଇଁ ହେଲେ ହେଲାନି ଏ ହେଲାନି।
ଓ
ଚିକଣ ଗାଁରେ କେତେଟା କହିଲା ଜୋଇଁ ଡାକିଲେ ସମସ୍ତେ କରୁଛନ୍ତି, ଜୋଇଁ ଡାକିଲେ ସମସ୍ତେ କରୁଛନ୍ତି।
ହଇରେ କୋଷ୍ଟିଆ ମାନେ ଯୋଉ ଡାକିଲେ ଓ କତ ମୋ ଘରଟା ହବ ବୋର ମୋ ଘରଟା ହବ କିରେ?
ହଁ ହଁ।
ନାଇଁ ଲୋ, ଜୋଇଁଆ ହବ ନା।
ଜୋଇଁଆ କାମ ତୋର କେତେ ରହିଥାନ୍ତେ ପରେ
ଗାଁରେ ଯାକର ଘରଟା ସବୁ ଯାକ ଜୋଇଁ ହେବେ।
ସବୁ ଜୋଇଁ।
ହଁ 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 ହଁ।
କଣ ରେ? କଣ ହିସାବରେ ମୁଁ ତ ହଳ ବାନ୍ଧି ବାନ୍ଧି ହାଲିଆ ହେଇଥିଲି, ସେ ହୁଡ଼ା ତ ଟିକେ ଶୋଇ ପଡିଥିଲି, ବୁଝିଲ? ହୁଡ଼ା ତ ଟିକେ ଶୋଇ ପଡିଥିଲି, ସେ ଭଲ ଲାଗିଲା, ଗୋଡ଼ ଦେଖି ଚର ଚର ମୁତି ଦେଲା। ଆଉ ସେ ବିଲରେ ପାଗ ଛାଡି ହେଲା କଣ, ସେ ଶୁଖିଲା ବିଲରେ ଭୁଜାଡ଼ି।
ହରେ ଭାଇନା, ମୁଁ ଶାଶୁର ଆଇଲା ଆଡକୁ ମୋ ବୋପା ଦି ଭଣ ଦେଇଥିଲା, ଢେପରେ ଭଣ୍ଡେ, ଖାଲରେ ଭଣ୍ଡେ। ସେ ଢେପରେ ଭଣ୍ଡା କିଏ ଜାଣିଛ ନା? ଯୋଉ କହିଲା ନଙ୍ଗଳ ମାରିଲେ ହେଲେ କିଛି ହେବାକୁ ନାହିଁ, ନଙ୍ଗଳ ସିନା ମାଙ୍କଡା ହେଇଯିବ, ସେ ବିଲ ଚାଷ ହବନି। ଖାଲର ବିଲଟା, ଖାଲର ବିଲ ବୋର ଗିଆ କା ନଙ୍ଗଳ ଆଣିକି ମାରି ଦେଇଛି ଯେ ଖାଲି ସକ ସକ ହେଇକି ପାଣି ଏକା ଭୁଁଛି 24 ଘଣ୍ଟା। ସେ ବୋର ଗିଆ ସେ ବିଲରେ ଆଗ ମୁହଁଟା ମାରିକି ଶୋଇଛି ବା।
ଆଉ ଘାସ ହେଇଥିଲା ଆମ ନଙ୍ଗଳ ଟିକେ ଦାର କମି ଯାଇଥିଲା। ଏ ଅଧାରେ ଆମ ନଙ୍ଗଳା ମାରିଦେଲେ ଗବ ଗବ ଚାଲିଲା, ବୋର ହେଇଯାଇଛି ବିଲ।
ଯୋଉଟା ହେଲା ହେଲା, ଆଉ ଖାଇ ପକେଇ ଆସ, ଲେଟ୍ ହେଲାଣି।
ହଁ, ଖାଇ ପକେଇବା, ଲେଟ୍ ହେଲାଣି।
ହଁ, ଆସ।
ହଉ।
ଆଇଲା ଦେଖ, ମୋ ଘର ଯାଉ ଘଇତା କଲା ମେଟା ଆଡୁ କହୁଛି, ତୁ ସାହୁକାରକୁ ଘଇତା କରୁଛୁ, ମୋ ଘଇତା ନାକ ନଗୁଛି ବା।
ନାଇଁ ଲୋ, ସେ ସାହୁକାରଟା ହିଷ୍ଟ୍ରି ଏକା ତାର ଫଟେ ଫଟେ କଲା ସଙ୍ଗେ ସଙ୍ଗେ ଦାଣ୍ଡ କଣ ଗାଳି କହୁନୁ, ତୁ କାହିଁକି ଘରୁ କରୁଛୁ?
ସାହୁକାରେ ଆରେ ମୁଁ କଣ ଏ ରାଣ୍ଡ ଡାକିଯିବ ନହେଲେ ହଇଲେ ରାଣ୍ଡ ମୋ ଘଇତା ଘଇତା କରିବୁ କିରେ?
ନାଇଁ
ମୋ ଘରକୁ ଆଇଲୁ, ମୋ ଘଇତା ଘଇତା କରୁଛୁ, ଆଉ କହୁଛୁ ସାହୁକାରକୁ ଘଇତା କରିବୁ? ରାଣ୍ଡ ଅଛି, ରାଣ୍ଡ ନେଇକିରି ମୋ ଘଇତା ଥିଲା ପାଖରେ, ମୁଁ ଯିବି ସାହୁକାର ପାଖକୁ ନହେଲେ। ଦେଖିଲେ ମାଉସୀ, ଏ ରାଣ୍ଡ ଦବ।
ନାଇଁ ଲୋ, ତୁ ଯାକ କୀର୍ତ୍ତନ କରିବା ଧରି ଆସିଥିଲା, ମତେ ଦେଖିବା ପାଇଁ ଧରି ଆସିଥିଲ।
ଏ କିଏ ହେଲା ଗୋ?
ଏ ସେ ସାହୁକାର ଭଳିଆ ହିଷ୍ଟ୍ରି ଏକା।
ଏ ରାଣ୍ଡ ମାନେ ସିଏ ଆଉ କୁଆଡେ ଗଲେ କୁଆଡେ ନହେଲେ ରାଣ୍ଡ ମାନେ ଏ ଗାଁରେ ଲୋକ ହଂସ କରିବାକୁ ଆଣିଛ କି ଏଇଠିକି? ଆଁ ନାଇଁ ଲୋ, ହଇଲେ ରାଣ୍ଡ ମାନେ ଏ ଚିକନ ଖଣ୍ଡେ ଗାଁରେ ଭେଣ୍ଡିଆ ପିଲା ବୁଢାକୁ ଧରି ପାରିଛ କି? ଏ ବିରି କି ଦେବ ମହତା ଆମ ଛାଡ଼ିଦେଲେ ମୁଁ ତ ଜାଣିପାରିଲି, ଆଉ ଏମିତି ଭୁଲ କରିନି ରାଣ୍ଡ ଆଉ ରାଣ୍ଡ
ଆଉ କେବେ କଲୁ? ଆଉ କେବେ କଲୁ? ଫଟେଇକି ଧରି ପାରିବି।
ଏ ମୁଁ କିଏ କହିଲ କୋଷ୍ଟିଆରେ କୋଷ୍ଟିଆ
ପଇସା ଖାଇବ ସାହୁକାର କହୁଛି, ତୋ ମାଗିନା ପଇସା ନେଲା, ମୋ ଆଣିଛି ବୋଲି କହୁଛି।
କିଏ ପଚାରୁ ଭାଇ ସାହୁକାରେ କିଏ କହିଲା?
ସାହୁକାର ମାଗିନା ଜଲ୍ଦି ହଁ, ନହେଲେ କହିଲା ପଇସା 500 ନେଇକି ଆଣିଛି ସେ ତିନିଟାକୁ।
ମୁଁ ପଇସା ଖାଇଲେ ପଇସା ଖାଇଛି ତମ ପାଖରୁ। କୋଷ୍ଟିଆରେ ପୁଅ କୋଷ୍ଟିଆ ସମ୍ମାନ ସରକ କଥା କହୁଛୁ।
ସତ କଥା।
ଜାଣିନୁ କି କୋଷ୍ଟିଆ ଫେଡ଼ା କରିକି ଲୁଣ ମଳେଇଦେବି। ମୁଁ କେମିତି ମାଗିନା ଜାଣିଛୁ ନା? ଏ ନାଇଁ, ନାଇଁ, କିଏ ହେଲା ଏତେ ରାଗ କରୁଛ?
ମୁଁ ତୁଣ୍ଡ କରିନି, କିଛି କରିନି, ମୋ ଡର କାଢି ତା ଦେହରେ, ତା ଦେହରେ କାଢି ମୋ ଡର, ମୁଁ ଆଗରେ ତା ଦେହରେ ମାରିଥାନ୍ତି।
ନାଇଁ ଲୋ ରାଣ୍ଡ ମାନେ ଯୋଉ ତ ଦାନ୍ତ ଘଷିନି, ତମେ କେମିତି ତୋ ତା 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 ତାରେ ମାରି ତୋ ଟା ଏମିତି କରୁଛ?
ଏଇଟା କଥା ନା ତୋର।
କିମ୍ବା ମେଟା ଆଡୁ କହୁଛନ୍ତି ନାନୀ ଲୋ, ଆଉ ଜୋଇଁ କିଅଣ ହେଇଛି ଲୋ? କେତେ ମାସ ହେଇଛି ବାନ୍ତି କରୁଛି। ମୁଁ କହିଲି ଆରେ ଅଣ୍ଡ୍ରା ନ କହିଲେ ହଞ୍ଚୁଛି କି?
ଅନେଇଗଲି ଜହ୍ନକୁ, ହେଇଗଲି ପୁରା ମନକୁ ଆଉ।
କିଏ ଯିଏ ବୋର୍ଡ ହେଇଛି, କେଡ଼େ କଥା କହିଲା, କହୁଛି ମୁଁ ହେଇଛି ବୋଲି କହୁଛି। ଅନେଇ ଦେଲି ଜହ୍ନକୁ, ହେଇଗଲି ମୁଁ ମନକୁ। ଅରୁଣ ଖାଇଦେଲି ବୋଲେ ହେଇଯାଇଛି। ଆସ ଆସ ତାହେଲେ, ଆସ ଆସ।
ଆରେ ଏ ଭଇଆ, ଆରେ ଯାହା ହେଲା ଘଣ୍ଟିଆ ଖାଇଲୁ ପରା।
ହଁ ହଁ ହଁ,
ଏଇ ପାଣି କାଟ, ପାଣି କାଟି ଜାଲ କାଟ, ପାଣି କାଟି ଜାଲ କାଟ।
କଣ କହିଲ? ହଁ, ପାଣି କାଟିଦେବି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଆଏ ଗଙ୍ଗା ମାନେ ଗଙ୍ଗା ଲାଗୁଛନ୍ତି, ଯାହା ଭାଗ୍ୟରେ ଯାହା ଅଛି ଦିଏ।
ଛିଡ଼ା ଛିଡ଼ା କୁଆଡ଼େ ପଡ଼ିଯିବ?
କି
କଷ୍ଟର ନିୟମ ତେଣୁ ଦଣ୍ଡ ନାଚ ଯେ ମାଲ ଆହାର ଦଣ୍ଡ ପ୍ରଥମ ଅକଟା ଅକଟା ଆଠ ପ୍ରହରରେ ଯେ ଥରେ ତ ହେବ।
ମୁଁ ବି ଚଲେଇଛି ରେ।
କୌଣସି ଶବଦ ଶୁଭିବ ନାହିଁ, ନିଶବଦ ରାତ୍ର ଥିବ ଯେ ହୋଇ। କେବଳ ଢୋଲ ଘଣ୍ଟ ବାଜୁଥିବ, ଧାନ ଗୁଡ଼ି ଅଗ୍ନେ ନ ବାଜିବ ଯେ। ମାଲ ନୀରବେ ହେବ ଭୋଜନ ଅତି ନିଷ୍ଠାପର। ଦଣ୍ଡ ବ୍ରତ ସାର ଯେ ସକଳ କାମନା। ଦ୍ୱିତୀୟ ଦଣ୍ଡ ଅଟେ ଉଜାଗର, 13 ରାତି କଟାଇବ କଷ୍ଟର। ତୃତୀୟ ଦଣ୍ଡ ଗୃହ ତ୍ୟାଗୀ ହେବ, ଚତୁର୍ଥେ ପଞ୍ଚମେ ପାଦେ ଚାଲିବ ଧାନ ପାଦୁକା ଧାରଣ ଯେ।
ସରପଡ଼ା।